ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 2ଟା। 2ଟା ବେଳେ ମୁଁ ଆଜି ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ଆଜି ଆମର ମାଟି ଉଠା ଅଛି। କେମିତି କ'ଣ ଆମର ମାଟି ଉଠା ହେଉଛି, ଚାଲନ୍ତୁ ମୁଁ ଦେଖେଇବି। ଗାଁରେ ମାଟି ଉଠାଯିବ, ଶାଶୁଘର ଗାଁର। ତା ସହିତ ଠାକୁର ବନା କେମିତି କ'ଣ ବା ଠାକୁର ତିଆରି କେମିତି କ'ଣ ବା କେତେ ବାଟ ଗଲାଣି, ସେଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସବୁ ରେଡ଼ି ହେଇଛି ଆମର, ମାନେ ମାଟି ଉଠା ପାଇଁ ସବୁ ରେଡ଼ି ହେଇଛି ସଜ। ଏ ବାଲ୍ଟିରେ ସବୁ ବହୁତ କିଛି ଜିନିଷ ଅଛି, ଘିଅ, ଦହି, ଆମର କ୍ଷୀର, ତାପରେ ଆମର ଦେଖନ୍ତୁ ଏଠି ମାଟି ଉଠା ପାଇଁ ତାର ପୂଜା ସଜ ଏସବୁ ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଯିବା, ଆଉ ସେଠି କ'ଣ ସବୁ ହେଉଛି ମୁଁ ଆପଣଙ୍କୁ କେତେ ଦେଖିପାରୁଛୁ ଦେଖାଯାଉ। ଚାଲନ୍ତୁ ଯିବା। ଆଉ
ସବୁ ଶାଢ଼ୀ ଫାଢ଼ୀ କିଣା ଗଲାଣି ବୋଧେ ନାଇଁ?
କାଲି ମୁଁ ନେଇ ଆସେ। ଆମେ ଟିକେ ଯିବା ଗୋଟେ ଜାଗାକୁ ନା ଦିଦି। ଧର।
ଦାବ ପି ଦାବ ଦାବ ଦାବ।
ଛୁଆ ନେ ଆୟ।
ଏଇ ନବା ଆଳତି ଆଣିଛୁ ନା ନେବା?
ନନା ଆଳତି ପାଇଁ ନେଇଛନ୍ ନା?
ନବା ଆରଥର।
ଆଳତି।
ଆଳତି କରିବା ପାଇଁ ନେଇଛନ୍ତି ନା ନବା? ହଉ ସାଙ୍ଗ, ତୁ ପଳେଇବୁ, ନେଲୁ ନେବେ।
ଏଇ ଘଟ ଫଟ ଅଛି, ଘଟ ପାଇଁ
ଘଟ ତାଙ୍କର କଂସା ଘଟ ଦରକାର।
ନେଇଛ ନା?
ହଁ, ସବୁ ପୁରେଇଛି ପରା।
ମାଟି ପାଇଁ ଦେଇ ଆଣିଛୁ?
ହଁ।
ମାଟି ଇଏ ପାଇଁ।
ମାଟି କିସ?
ଏଇ ମାଟି ଦେଇକି ଆଣିବ।
ଢାଳିବା ସରା।
ଆରେ ଛୁଆ ନେଇଯାଏ ଜଳ ପୁରା ସେ ସେଇ ଭିତରେ ପଡ଼ିବନି।
ପଇସା ଆଣି ତ ହବ। ଏଟା ନେଇଯାଅ।
ପଡ଼ିବ।
ନେ ଛୁଆ।
ଠିକ ଅଛି। ମାଟି ଏଥର ପୁରୀ କଣ ଜୋର
ସେ ଇ ଛାତି ପଳେଇ ଆସିବ, ଏଇ ଫ୍ରିଜଟା ଖୋଲା କରିଦେଇ ପଳେଇ ଆସିବ।
ସେ ପୁରା ବହୁତ ଖୋଲା ପୁରୀ ମୂର୍ତ୍ତି ଜୋର ଏଇଟା ଓଇଠି ଦିଅ।
ଆଉ ଏଇଟା ଦେଇଦେବି କି? ଏଇଟା ହେଇଯିବ କି?
ତମ
ହଁ, ଚାଲ ଚାଲ। ଦେଖନ୍ତୁ, ଏମିତି ମୂର୍ତ୍ତି କାମ ଆଗେଇ ଚାଲିଛି। ହଁ, ସେ ଗୁଦାମଟା। ହଁ, ଶୀଘ୍ର ସାର, ସାରିଲେ ଆମେ ଯିବା ପରା। ଦେଖନ୍ତୁ, ଏମାନଙ୍କୁ ଆମେ ଅପେକ୍ଷା କରୁଛେ, ଏମାନେ ଓହ୍ଲେଇ ସାରିଲେ ଆଳୁ ଯିବା, କାହିଁକିନା ତଳେ ଗେଟ୍ ସବୁ ଚାବି ଦେଇଦେବା। ଆମେ ଆସିଲେ ଯାଇକି ଦୋକାନ ଖୋଲିବା। ଆଉ କ'ଣ କରିବା, ଏମିତି ଆଉ ଦେଖାଯାଉ କେତେବେଳେ ସାରୁଛନ୍ତି ଏମାନେ। ଆଉ 10-12ଟା ଓହ୍ଲେଇଲେ ଆମେ ଯିବା। ଆଉ
10-15ଟା ଅଛି।
ହଉ, ଶୀଘ୍ର ଓହ୍ଲାଅ, ଶୀଘ୍ର ଓହ୍ଲାଅ। ହଁ, ଆରପାରି ବସିବ ନା ଚାବିଟା ରଖୁନା। ଇଏ ହେଉଛି ମୋ ଯା।
ଦେଖନ୍ତୁ, ମୁଁ ଗାଁରୁ ମାନେ ଘରକୁ ଯାଇଥିଲି, ଘରେ ଚଟେଇ ଆଣିଲି, ଚଟେଇ ଛାଡ଼ି ଦେଇଥିଲେ ଯେହେତୁ। ତାପରେ ଦେଖନ୍ତୁ, ମୁଁ ସବୁ ପୂଜା ସଜ ଆଣୁଛୁ। ଏପଟେ ଭାଇନା ତାଙ୍କର କୁଡ଼ିରେ ସବୁ ଘାସକୁ ଚାଞ୍ଚୁଛନ୍ତି, ଏଇଠି ପୂଜା ହେବ। ତାପରେ ଗୋଟେ ପରେ ଗୋଟେ ମୁଁ ସବୁ ପୂଜା ଡଲା ନେଇକି ଆସିଛୁ। ତାପରେ ଭାଇନା ତାଙ୍କର କ'ଣ କଲେ ନା ସବୁ ଘାସକୁ ମାନେ ଚାଞ୍ଚି ଦେଇକି ତାପରେ ଗୋବର ପାଣି ଟିକେ ପକାଇ ଦେଉଛନ୍ତି, ପବିତ୍ର ହେବ। ତାପରେ ମୁଁ ଚାଲିଲି ନଦୀକୁ। ଚାଲନ୍ତୁ ଆମ ନଦୀ ଦେଖିବା।
ନଦୀ ପୁରା ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ମନ୍ଦିର ଆଉ ଏଇଟା ନଦୀ।
ଦେଖନ୍ତୁ, ଏଇଟା ଆମର ନଦୀ, ପୁରା ମନ୍ଦିର ପାଖରେ ନଦୀଟା। ବହୁତ ସୁନ୍ଦର ଲୁକ୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ମୁଁ ପାଣି ବାଲ୍ଟିରେ ପୂରେଇକି ନେଇ ଆସିଛି। ବହୁତ ଉଞ୍ଚା ଯେହେତୁ ଭିଡ଼ିଓ କରିପାରିବିନି, ମୁଁ ଧରିଛି ଆଉ ଭିଡ଼ିଓ କରୁଛି, ବହୁତ କଷ୍ଟ ହେବ। ତ ଚାଲନ୍ତୁ, ଉପରକୁ ଗଲେ ଦେଖେଇବି। ମୁଁ ଦେଖୁ।
ଦେଖତେ ପଡ଼ିବ, ମୁଁ ଦେଖିନି ସେଟା ନା।
ଦୀପ ଫିପ ଲଗେଇଦେବେ।
ହୁଁ।
ତାହେଲେ ଦିଅ ଧାନ ଫାନ।
ଆଣିଛି ଧାନ ଆଉ ଗୋଟେ ଫୁଲ।
ଏଠି କହିଦବ, ଏଇ ଯେ ଧୂପ ପୋତା ହେଇଛି।
ଏଇଠି ନା ବାହାରିନି।
ହଁ, ସେ ପୂର୍ବ ଆଡ଼କୁ, ହଁ, ବାସ୍।
ଏଠି ଗୋଟେ ଫୁଲ ଜର ଥିବ।
ଟିକେ ଦଉନ୍ତୁ ପାଣିଟା, ବାସ୍।
ସେଇଟା ତ ଅଛି ତାର ଅଲଗା।
କେଟା?
ସେଇଠି।
ଓ ହଁ, ଏଇଟା।
ଏଇଟା ଘିଅ ରଖିବ ପ୍ରାୟ।
ନା, କ୍ଷୀର, ଦହି, ଗୁଡ଼, ଘିଅ, ମହୁ ଅଛି। ସୁରାୟ ବରଦାୟ ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଧିତାୟ ନାଗାନନାୟ ଯଜ୍ଞସୂତ୍ର ବିଭୂଷିତାୟ ଗୌରୀପୁତ୍ରନାଥ ଦକ୍ଷିଣେ ତୁମାଦୟତୟଂ ବିଦାୟ ସ୍ଥାପନ ଶ୍ରୀ ବିଷ୍ଣୁ ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କର ସୁଜଦं ଗୁର୍ଜାत् ଅଙ୍କରୟୁଗନ୍ଧଲୁପତୟं ଗର୍ଭସ୍ନାନ୍ୟମନ୍ତ୍ରେଣ ଘର୍ଷଣାत् ପୁନଃ ହସ୍तं ପ୍ରକ୍ଷାଲ୍ୟତଂ ଆଭି ବିଷ୍ଣୁ ପାପହଂ ପାପକର୍ମାହଂ ପାପାତ୍ମା ଶମ୍ଭୋ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବପାପୋ ହରୁ ହରି ଅପବିତ୍ର ପବିତ୍ର ବା ସର୍ବାବସ୍ତଙ୍ଗତ ବିଭାଚସ୍ମରି ପୁଣ୍ଡରୀକାକ୍ଷं ସଭାଜନ୍ତର କରସୂଜି କରସୂଜି କରସୂଜ୍ୟସ୍ୟ ଚନ୍ଦନସ୍ୟ ମହାପୁଣ୍ୟं ତ୍ରିପାପନାଶନ ଆପଦା ହରତି ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା ହସ୍तं ପ୍ରକ୍ଷାଲ୍ୟ ପଟପଞ୍ଚାଗಂ ରାଜଋଷିଗାୟତି ଛନ୍ଦପଟକଭୈରବଦେବତା ପଟୋଗ୍ରହଣେ ବିନିଯୋଗ ସନ୍ନ୍ୟଦେବୀରଭୀଷ୍ଟଂ ଆପଭୂତ ବିତ୍ୟ ସଞ୍ଜର ବିଧ୍ରବନ୍ଧୁନା ଗନ୍ଧଂ ରାଜଦୃଷ୍ଟଂ ପୃଷ୍ଟାଙ୍ଗରୀ ଶୁଣି ଈଶ୍ୱରଭୂତାଂ ବ୍ରହ୍ମାଂ ବିଷ୍ଣୁଦାପତି ଦେବୀ ଭବ ଜଗନ୍ନାଥ ପଟବିଚରପତିଗାୟନପତି ଶ୍ରୀ ମହେଶପୁତ୍ର। ଓಂ ଗଣେଶ ହେରମ୍ବ ମହେଶ ପୁତ୍ର ସମସ୍ତ ବିଘ୍ନଂ ବିହରଂ ପ୍ରସୀଦଂ ଓಂ ମାଙ୍ଗଲ୍ୟ ପୂଜା ପ୍ରଣିତାଂ ପ୍ରଧାନ୍ୟं ତ୍ରାହିତିମେବ ଗଜବକ୍ରଦେବ।
ଯୋଗେଶ୍ୱର।
ରଙ୍ଗାମାଟିଆ।
କଲେଜଟା ଗାଁର ନା? ଏଇ ଆମର ମନ୍ଦିରଟା ଗାଁର।
ତାଙ୍କରି ସେଇ ଗାଁ ବାଲା ଯାଇକି ନିଜେ ବୁଝାବୁଝି କରିବେ। ଋଷିଗାୟତ୍ରୀ ଛନ୍ଦଂ ଦେବତା ମଧ୍ୟଧିକୃତ କଲ୍ଲୋଳ ହବନ ହୋମ ହୋମ କର୍ମ କର୍ମ ଅଗ୍ନି ଅର୍ଚନେ ବିନିଯୋଗଂ ସଗୁଣ ସ୍ୱାହା ମଧ୍ୟ ସ୍ୱାହା ପୂର୍ବଭୂତାତ ସୌଗର୍ଭେ ଅନ୍ତୋ ରୁଦ୍ରା ବସ ବସ ବିନ୍ଦତା ସ୍ୱାହା ବାବା ମଦଙ୍ଗ ଶାନ୍ତି ଶାନ୍ତିରେବ ଶାନ୍ତି। ଓಂ ଶାନ୍ତିଦେବ ଶାନ୍ତିଦେବ ଶାନ୍ତି ଭୋଗ୍ନିଦେବ ସନ୍ତୁଷ୍ଟତାଂ ଭବ। ବସୁଧେ ହେମଗର୍ଭାସି ସଶସ୍ୟ ପରିସାୟିନୀ ତବ ପୃଷ୍ଠେ ସ୍ଥାନଂ ଦେହି କାର୍ତ୍ତିକେଶ୍ୱର ମୃଣ୍ମୟୀ ମୂର୍ତ୍ତି। ବସୁଧେ ହେମଗର୍ଭାସି ପୃଥିବୀଦଳକ ଦେବୀ ତଂ ବିଶ୍ୱନାଥୁତା ତଂ ଚଂ ଧାରୟମଂ ବିକ୍ରମାସନଂ କୁରୁ ଭୁବନ୍ତୁ ବିତೈ ସଂଜୋରଭି ସ୍ରବନ୍ତୁ ନଃ। ଓಂ ହିନ୍ଦୁଦେବ ପ୍ରାର୍ଥନେଷୁ ଧନାସୁ ଆତୁରମିହ ପ୍ରତିଅନ୍ଦି ଜିହ୍ୱା ସୁଧାରାନୁସବାର୍ଧିକା ବିପିନ୍ନମାନଃ। ହେଇଗଲା। ଗୋଟେ ସରା ଆଣନ୍ତୁ, ଗୋଟେ ସରା ପାଖକୁ ଆଣନ୍ତୁ, ଗୋଟେ ସରା ତିନିଟାକ ମୋ ପାଖକୁ ଦେଇଦିଅନ୍ତୁ, ମୁଁ ତ କରିବି।
ମତେ ତିନିଟା
ହଁ, ଭଲ।
ବଡ଼ଟା ସେଟା ହେଉଛି କାର୍ତ୍ତିକେଶ୍ୱର ବଡ଼।
ଏଇଟା କାର୍ତ୍ତିକେଶ୍ୱରଙ୍କର, ଆଗେ କାର୍ତ୍ତିକେଶ୍ୱରଙ୍କର ହେବ। ହଁ, ଟିକେ ଧରନ୍ତୁ। ଓଁ ତଦକନ୍ଦ ପ୍ରଥମ ଦୟ ମାନ୍ୟ ଗୋତ୍ୟ ସମୁଦ୍ରାତୁତ ବା ପୁରିଷାତ୍ ଅନ୍ୟସ୍ୟ ପେକ୍ଷା ହିରଣ୍ୟସ୍ୟ ମକାଙ୍କଟ। ଖାଲି ଟିକେ ବାଟି। ହଁ, ବାସ୍, ପ୍ରଥମ ମାଟିଟା କାର୍ତ୍ତିକେଶ୍ୱରଙ୍କୁ। ପଇସା ଉଠେଇ ଦିଅ। ହଁ, କାର୍ତ୍ତିକେଶ୍ୱର ନାଥାୟ ନମୋ ନମଃ। ଓଁ ଯତଗନ୍ଧ ପ୍ରଥମ ଦୟ ମାନ୍ୟ ଉଦୟ ସମୁଦ୍ର। ବାସ୍, ତାପରେ ପଇସାଟା ରହିବ। କାର୍ତ୍ତିକେଶ୍ୱର ନାଥାୟ ନମୋ ନମଃ। ତାପରେ ଲକ୍ଷ୍ମୀଙ୍କର ଓଁ ଶ୍ରୀଶ୍ଚତେ ଲକ୍ଷ୍ମୀ ସପତନାଂ ହୋରାତ୍ରି ପାତ୍ରାଣୀ ସର୍ବଗ ବୈଶାଣଙ୍ଗ ପାତଂ ସମୈଶାଣଂ ସର୍ବଲୋକମମିଶାଣହଂ ଅଦଙ୍ଗ ପ୍ରତିତ୍ୟତଃ ମା ମହାଲକ୍ଷ୍ମୀ ଦେବ୍ୟై ନମଃ। ଅଦଙ୍ଗ ଶ୍ରୀୟଶ୍ଚତେ ଲକ୍ଷ୍ମୀ ସପତନାଂ ଦଙ୍ଗ ସରଚନ୍ଦନଦ୍ୟ।
ଅଙ୍ଗନବାଡ଼ି ଛୁଆ ନା? ଓହୋ, ହବ ନା, ଖାଇ ପାରିବେ ନା?
ଦିଅ।
ହଁ, ଦିଆ ତ ଦେଖ।
ଦିଅ। ଦିଅ ଦିଅ।
ତୁଳସୀ ବୃଷଭ, ଆମ ମନ୍ଦିର ପାଖ ନଦୀ, ସୁନ୍ଦର ପରିବେଶ ଦେଖନ୍ତୁ।
ଶ୍ରୀମଦପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳଚନ୍ଦ୍ର ଭାସ୍କର ବାଣ ବରୁଣଂ ଧର୍ମାଦି ବାଳଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସର୍ଗଣା ଚିନ୍ତାମଣିଂ କୌସ୍ତୁଭଂ ସ୍ୱାମୀ ଶକ୍ତିଧର ଲଙ୍ଗଳମଧରସ୍ତଂ କୁର୍ୱନ୍ତୁ ଦେ ମଙ୍ଗଳಂ। ଗଙ୍ଗା ସିନ୍ଧୁ ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା କର୍ମାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାନସରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟ ମଙ୍ଗଳଂ।
ମାଟିଟା ତ ସେଇଟା ମାଟିଟା
ବୁଝେଇ ଦିଅ କେଟା କେଟା କାହାର ଦିଅ, ଦେଖେଇ ଦିଅ, ଘଟଣି ଜାଗା ଧରେଇ ଦିଅ।
ଦିଅ ଦିଅ।
ବୁଲି କର।
ଧର ଧର ଧର। ଆସ ତ ଧର।
ମାଟିଟା ଲଗେଇଲେ ସେ
ଏଟା ଦିଅ। ହଁ, କାର୍ତ୍ତିକେଶ୍ୱରଙ୍କର ଗୁଆଟା ତାଙ୍କ ନାଭିରେ ରଖିବ।
ଏ କାର୍ତ୍ତିକେଶ୍ୱର। ହ୍ୟାଲୋ।
ଲଗେଇଦେଲୁନି।
ଇଏ ଲକ୍ଷ୍ମୀ। ହଁ ଭାଇ, କୁହନ୍ତୁ।
ଆରେ ମୋ ରୁମଟା ତୁମର କେଠି ପଡ଼ିବ?
ଆସିଲା କି?
ରାତିରେ।
ହଁ, କହିଦେବି।
ବାସ୍,
ଏ ଗୁଆଟା ବି ସେ ଗୁଆଟା ସେ ଗୁଆଟା।
ଏଇଟା ଗୁଆ, ପଇସା ଗୁଆ।
ଏଇଟା ଆସ, କହିଦେଉଛି, ଆସ।
ଖୋଲ।
ଗେଟ୍ଟା ଖୋଲ। ଆଗ ରହିଛି ନା?
ଆଁ।
ଗେଟ୍ ରହିଛି ଆଗରୁ ନା କେମିତି ରହିଛି?
ଆରେ ଆସ। ହଁ।
ଦେଖନ୍ତୁ, ଏବେ ଆମେ ଯେ ମାଟି ଦେଇ ଆସିଲେ, ଗୁଆ, ମାଟି, ପଇସା ତାଙ୍କର ସବୁ ମୂର୍ତ୍ତିମାନଙ୍କର ପୁଣ୍ଟରେ ଲାଗିବ। ତା ସହିତ ଦେଖନ୍ତୁ, କପଡ଼ା ତୁମାଟି ପରେ ସବୁ କପଡ଼ା ତା ଦେହରେ ଲାଗିଯାଇଛି।
ଦେଖନ୍ତୁ, ସମୟ ଏବେ ହେଲାଣି 6ଟା। ଆଉ ମାଟି ଉଠା ସରିଲା, ସନ୍ଧ୍ୟା ପୂର୍ବରୁ ସରିଲା। ଗୋଧୂଳି ଟାଇମ୍ର ମାଟି ଉଠା ଗଲେ ବହୁତ ଭଲ। ଆମେ ସେଇ ଗୋଧୂଳି ଟାଇମ୍ର ମାଟି ଉଠାଉ, ଆଉ ଏ ବର୍ଷ ବି ଗୋଧୂଳି ଟାଇମ୍ର ମାଟି ଉଠାଗଲା ଆଉ ବହୁତ ବଢ଼ିଆ ସେ ହେଲା।
ଆଉ ଯାହା ହଉ ମାଟି ଉଠେଇକି ଆଣିଲୁ, ତାପରେ ଆମେ ଦେଲୁ ମିସ୍ତ୍ରୀକୁ। ଯେହେତୁ ଆଜି ଭଲ ଦିନ ଅଛି, ତା ସହିତ ପୂଜା ପାଖେଇ ଆସିଲାଣି, ସେମାନେ ମାଟି ଆଉ ପଇସା ଗୁଆ ପୁଣ୍ଟ ଦେବେ। ତାର ସେଇ ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ନନା ଆସିଥିଲେ, ନନାର ଟିକେ ଉପରେ କାମ ଥିଲା, ତେଣୁ ମୁଁ କିଛି ସେମିତି ଭିଡ଼ିଓ କରିପାରିଲିନି। ଆଉ ମୁଁ କହିଦେଉଛୁ, ଗୁଆ, ମାଟି ଆଉ ପଇସା ଆଉ ପ୍ରତ୍ୟେକ ଠାକୁରଙ୍କର କୁଣ୍ଟ ଦିଆଯାଏ। ଆଉ ସେଇ ଦିନଠୁ ସିଏ ହେଉଛୁ ମାନେ ଜୀବନ୍ତ ହୁଅନ୍ତି ବା ତାଙ୍କର ଜୀବଦାନ ସେ ପାଆନ୍ତି। ତାଙ୍କ ପାଖରେ ସବୁ ସବୁବେଳେ ପୂଜା ହେବ, ସକାଳେ ସନ୍ଧ୍ୟାବେଳେ ଧୂପ ଝୁଣା ବୁଲାଯିବ। ଏମିତି ହିଁ ଆମର କରାଯାଏ। ଆପଣମାନଙ୍କ ଆଡ଼େ କେମିତି କରାଯାଏ ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଯାଉ ଆସିକି ମୁଁ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଏବେ ଖାଇବି ଟିକେ ଯାହାହେଲେ ଫ୍ରୁଟ୍ସ ଏକା, ତାପରେ ମୁଁ ରୁଟି ତରକାରୀ କରିକି ଖାଇବା ରାତିର। ଆଉ ଏମିତି ଆଜି ଦିନଟା ଗଲା ଉପାସ ଉପାସରେ, ଫାଷ୍ଟିଂ ପୁରା। ଆଉ ଯାହା ହଉ ବହୁତ ଭଲରେ ଭଲରେ ହେଇଗଲା। ଆଉ ଆଜିର ଆମର ଏଇ ଗୋଧୂଳି ମାଟି ଉଠା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତା ସହିତ ଯଦି ହେବ ତ ମୁଁ ଆପଣଙ୍କୁ ସେୟାର କରିବି କେମିତି ଅଳ୍ପ ଟିକେ ମାନେ ଆମର ମୂର୍ତ୍ତି କେମିତି କ'ଣ ତିଆରି କଲେ। ଆଜି ଦୁମାଟି ହେଲା, ତା ସହିତ ସବୁ କପଡ଼ା ଆମର ମୂର୍ତ୍ତି ଉପରେ ଲାଗିଲା। ମୁଁ ତ ଥିଲିନି, ସେମାନେ କରିଦେଇଛନ୍ତି। ଯାହା ଯେମିତି କରିଛନ୍ତି, ଯାହା ଅଳ୍ପ ସ୍ୱଳ୍ପ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।